ଆଇପିଏଲର ଆଇଡିଆ ଆସିଲା କେଉଁଠୁ? କେମିତି ହେଲା ଆଇପିଏଲର ଆରମ୍ଭ? ଦେଖୁ ଦେଖୁ କିପରି ଲୋକପ୍ରିୟ ହୋଇଗଲା ଇଣ୍ଡିଆନ୍ ପ୍ରିମିୟର ଲିଗ୍? ଦୁନିଆରେ ଛାଇଗଲା ଏହି ଟୁର୍ଣ୍ଣାମେଣ୍ଟ। ଏଥିରେ ପ୍ଲେୟରଙ୍କ ଉପରେ ହୁଏ ଟଙ୍କା ବର୍ଷା, ମାଲାମାଲ ହୁଅନ୍ତି ଖେଳାଳି। ତେବେ ଆଇପିଏଲ୍ ଆରମ୍ଭ ହେବାର ଅସଲ କାହାଣୀ ଏହିଠୁ ଆରମ୍ଭ। ବ୍ୟବସାୟୀ ଲଳିତ ମୋଦି ଆଇପିଏଲର ସ୍ୱପ୍ନ ଦେଖିଥିଲେ। ଲଳିତ ମୋଦି 1986ରେ ଆମେରିକାର ଡୁକ୍ ୟୁନିଭର୍ସିଟିରେ ପଢୁଥିଲେ। ସେ ଦେଖିବାକୁ ପାଇଥିଲେ, ଆମେରିକାର ଲୋକପ୍ରିୟ ଖେଳ ବାସ୍କେଟବଲ ଏକ ଫ୍ରାଞ୍ଚାଇଜ୍ ଜରିଆରେ ଖେଳାଯାଉଛି। ସେବେଠୁ ଲଳିତ ଭାବି ନେଇଥିଲେ କି ଏହି ଫ୍ରାଞ୍ଚାଇଜ୍ ମଡେଲ ଭାରତର ଲୋକପ୍ରିୟ ଖେଳ କ୍ରିକେଟରେ ବି ଲାଗୁ ହୋଇପାରିବ। ଏହାପରେ 1992ରେ ଫୁଟବଲର ଇଂଲିଶ ପ୍ରିମିୟର ଲିଗ୍ ମଧ୍ୟ ଆରମ୍ଭ ହୋଇଥିଲା, ଯାହା ବର୍ତ୍ତମାନ ଫୁଟବଲ ଦୁନିଆରେ ସବୁଠୁ ମହଙ୍ଗା ଓ ଲୋକପ୍ରିୟ ଲିଗ୍। ଏହା ମଧ୍ୟ ଲଳିତ ମୋଦିଙ୍କୁ ପ୍ରଭାବିତ କରିଥିଲା। ଏହାପରେ 1996ରେ ଏହି ଆଇଡିଆକୁ ଲଳିତ ମୋଦିଙ୍କ ମୋଦି ଏଣ୍ଟରଟେନମେଣ୍ଟକୁ ସେୟାର କରିଥିଲେ। ପ୍ରଥମେ 50 ଓଭରର ଆଇପିଏଲ୍ ପ୍ରସ୍ତାବ ବିସିସିଆଇକୁ ଦେଇଥିଲେ, ମାତ୍ର ବିସିସିଆଇ ଏହାକୁ ଖାରିଜ କରିଥିଲା। ଏହାପରେ 2007ରେ କ୍ରିକେଟରେ ଟି20 ଫର୍ମାଟର ହୋଇଥିଲା ଏଣ୍ଟ୍ରି, ଯାହା ଫ୍ୟାନ୍ସଙ୍କ ମଧ୍ୟରେ ହଲଚଲ ସୃଷ୍ଟି କରିଥିଲା। ବିସିସିଆଇର ଭାଇସ୍ ପ୍ରେସିଡେଣ୍ଟ ଥିବା ସମୟରେ ଲଳିତ ମୋଦି ଟି20 ସହ ଆଇପିଏଲ୍ ଆରମ୍ଭ କରିବାକୁ ଚିନ୍ତା କରିଥିଲେ। 2007 ସେପ୍ଟେମ୍ବର 10ରେ ବିସିସିଆଇ ତତ୍କାଳୀନ ସଭାପତି ଶରଦ ପାୱାର ଆଇପିଏଲ୍ ଖେଳାଳିଙ୍କୁ କିଣିବାକୁ ଲଳିତ ମୋଦିଙ୍କୁ $25 ମିଲିୟନ ଚେକ୍ ଦେଇଥିଲେ। ଏହାପରେ ଅମ୍ବାନୀ ଓ ବିର୍ଲାଙ୍କ ପରି ବିଜନେସ୍ ଟାଇକୁନଙ୍କୁ ଟଙ୍କା ଲଗାଇବାକୁ ନେଇ ଆଲୋଚନା ହେଲା। ଶେଷରେ ଉଦ୍ୟୋଗପତିମାନେ ଫ୍ରାଞ୍ଚାଇଜ୍ କରିବାକୁ ନିଷ୍ପତ୍ତି ନେଲେ। ଏହାପରେ ନିଲାମୀ ପ୍ରକ୍ରିୟାରେ କୋଟି କୋଟି ଟଙ୍କାରେ ପ୍ଲେୟର କିଣା ହେଲେ। 18 ମାର୍ଚ୍ଚ 2008 ଐତିହାସିକ ହୋଇଗଲା। ସେହି ବର୍ଷ ଆଇପିଏଲର ହୋଇଥିଲା ଜନ୍ମ। ପ୍ରଥମେ ମୋଟ ଆଠଟି ଦଳ ଥିଲେ। ଏଥିରେ ଛୋଟ ଛୋଟ ସହରର ଖେଳାଳିଙ୍କୁ ମହାରଥୀଙ୍କ ସହ ଖେଳିବାକୁ ସୁଯୋଗ ମିଳିଥିଲା। ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବଙ୍କ ପରି ଟ୍ୟାଲେଣ୍ଟ ମିଳିଥିଲେ। ମାର୍ଚ୍ଚ 22ରୁ ଫଟାଫଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଇପିଏଲର ସିଜିନ୍ 18 ଜାରି ରହିଛି। ଆଇପିଏଲର ସବୁଠୁ ସଫଳ ଦଳ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ଦୁଇ ଦଳ ପାଞ୍ଚ ପାଞ୍ଚଟି ଟ୍ରଫି ନିଜ ନାଁରେ କରିଛନ୍ତି। ଟୁର୍ଣ୍ଣାମେଣ୍ଟର ପ୍ରଥମ ସିଜିନ୍ରେ ରାଜସ୍ଥାନ ରୟାଲ୍ସ ଚାମ୍ପିୟନ ହୋଇଥିଲା। ଚଳିତ ସିଜିନ୍ରେ ଏଯାବତ୍ 30ଟି ଲିଗ୍ ମ୍ୟାଚ୍ ସରିଛି। ପ୍ରଦର୍ଶନ ଆଧାରରେ ପଏଣ୍ଟ ଟେବୁଲରେ ଗୁଜରାଟ ଟାଇଟନ୍ସ ଟପ୍ରେ ରହିଛି। ସେହିପରି ଦ୍ୱିତୀୟରେ ଦିଲ୍ଲୀ କ୍ୟାପିଟାଲ୍ସ ରହିଥିବା ବେଳେ ତୃତୀୟରେ ଆରସିବି ରହିଛି। Bureau report, Pramey.com।